Good morning, students. Welcome to Shine Educator. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ପାଠ ବିଷୟରେ। ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଆଯାଇଛି, ତୁମେମାନେ ଖାତାରେ ଲେଖିନିଅ। ନମ୍ବର 1, ନମ୍ବର କ, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ ରାତିରେ ଅଭିନୀତ ହେବାକୁ ଥିବା ନାଟକ ବିଷୟରେ ପ୍ରଚାର କରୁଥିଲେ। ନମ୍ବର ଖ, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ସେମାନେ ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ ଭାସିଲା ପଥର ବୁଡ଼ିଲା ସୋଲ ନାଟକ କଥା ପ୍ରଚାର କଲେ। ନମ୍ବର ଗ, ପୋଲିସ କାହାକୁ ଧରି ନେଇଗଲା? ଯେଉଁ ଲୋକଟା ନିରୀହ ଓ ନିର୍ଦ୍ଦୋଷ ଥିଲା, ପୋଲିସ ତାକୁ ଭୁଲରେ ଧରି ନେଇଗଲା। ନମ୍ବର ଘ, ଆର୍କିମିଡିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ଆର୍କିମିଡିସ୍ ୟୁରେକା ୟୁରେକା ବୋଲି କହି ଦାଣ୍ଡରେ ଧାଇଁଲେ। ନମ୍ବର 1, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ରାଜା ତାଙ୍କର ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ନମ୍ବର 6, ଆର୍କିମିଡିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 2, ନମ୍ବର କ, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ନମ୍ବର ଖ, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ନମ୍ବର ଗ, ଲୋକମାନେ କେଉଁଥିପାଇଁ ଆର୍କିମିଡିସ୍‌କୁ ପାଗଳ ବୋଲି ଭାବିଲେ? ନମ୍ବର ଘ, ଆର୍କିମିଡିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ଆର୍କିମିଡିସ୍ ବହୁଦିନ ଧରି ଖୋଜୁଥିବା ବିଜ୍ଞାନର ଗୋଟିଏ ତଥ୍ୟକୁ ହଠାତ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇ ଯାଇଥିଲେ। ନମ୍ବର 1, ଆର୍କିମିଡିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ନମ୍ବର 6, ଗାଧୋଇବା ସମୟରେ ଆର୍କିମିଡିସଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା? ସୁନା ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ସେଥିରେ ଖାଣ୍ଟି ସୁନା ଅଛି କି ନକଲି ସୁନା ମିଶିଛି ତାହା ଜାଣିବାର ମୂଳ ସୂତ୍ରଟି ଗାଧୋଇବା ସମୟରେ ଆର୍କିମିଡିସଙ୍କ ମୁଣ୍ଡକୁ ଜୁଟିଗଲା। ନମ୍ବର 6, ଲୁହା କାହିଁକି ତଳକୁ ବୁଡ଼ିଯାଏ? ପାଣିର ଠେଲା ବଳ ଲୁହାର ଓଜନଠାରୁ କମ୍ ହେବାରୁ ଲୁହା ତଳକୁ ବୁଡ଼ିଯାଏ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ନମ୍ବର କ, ସବୁ କଥାକୁ ଏମିତି ନିଠେଇ କରି ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ। ନମ୍ବର ଖ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟିଏ ମିଳିଗଲା? ନମ୍ବର 4, ଏହି ପାଠରେ ଠେଲାଠେଲି ପରି କେତେଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର।
ଭଳ ଭଳ, ବଛା ବଛା, ପୁରାପୁରି, ଗଡ଼ାଗଡ଼ି, ମରାମରି, କୁହାକୁହି। ନମ୍ବର 5, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉଥରେ ଲେଖ। ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ନମ୍ବର 7, କ ସ୍ତମ୍ଭର ଯେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଅଛି, ତାକୁ ବାଛି ଲେଖ। ସୁନ୍ଦର, ସ୍ୱର, ଶାନ୍ତି, ଶୃଙ୍ଖଳା, ନିଶ ଫୁଳାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। ନମ୍ବର 8, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମିଡିସଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ନମ୍ବର 9, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହେଉଛି, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ନୂଆ ରୂପଟି କ'ଣ ହେବ ଲେଖ। ଆବିଷ୍କାର, ଆବିଷ୍କୃତ। ଶୃଙ୍ଖଳା, ଶୃଙ୍ଖଳିତ। ପୁରସ୍କାର, ପୁରସ୍କୃତ। ଅନୁମାନ, ଅନୁମିତ। ଅନୁଭବ, ଅନୁଭୂତ। ନମ୍ବର 10, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେହିପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ସଙ୍ଗୀତ ଯେ ଜାଣନ୍ତି ତାକୁ ସଙ୍ଗୀତଜ୍ଞ। ବେଦ ଯେ ଜାଣନ୍ତି ବେଦଜ୍ଞ। ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ। ଆଇନ ଯେ ଜାଣନ୍ତି ଆଇନଜ୍ଞ। ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ। ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.